ନଭେମ୍ବରରେ ଆସିଥିଲା ନୂଆ ଲେବର କୋଡ୍କୁ ନେଇ ବିଜ୍ଞପ୍ତି, ଯାହାପରେ ଅନେକ କର୍ମଚାରୀ ଆଶଙ୍କା କରିଥିଲେ ସେମାନଙ୍କ ହାତକୁ ଅର୍ଥାତ୍ ଖାତାକୁ ଆସୁଥିବା ମାସିକ ଦରମା କମିଯିବ। ମୂଳ ଦରମା ବା ବେସିକ୍ ପେ ସହ ଅନ୍ୟ ସବୁକୁ ମିଶାଇ ଦରମା ହ୍ରାସର ଆଶଙ୍କା ଥିଲା। ଅନେକ ଆଶଙ୍କା କରିଥିଲେ ମୂଳ ଦରମା ଅଧିକ ଥିଲେ ଅଧିକ ପିଏଫ୍ କଟିବ, ଫଳରେ ମାସିକ ଦରମା କମିଯିବ। ଘରୋଇ କର୍ମଚାରୀଙ୍କ ମଧ୍ୟରେ ନୂଆ ଶ୍ରମ ନୀତିକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ। ସରକାରଙ୍କ ପକ୍ଷରୁ କୁହାଯାଇଛି, କର୍ମଚାରୀ ପାଉଥିବା ଦରମା ହ୍ରାସ ପାଇବ ନାହିଁ। ସୋସିଆଲ ମିଡିଆ ଏକ୍ସରେ ମନ୍ତ୍ରଣାଳୟ କହିଛି, ପିଏଫ୍ ଜମା ଜାରି ରହିବ। ପୂର୍ବ ନିୟମ ଅନୁସାରେ 15,000 ଟଙ୍କା ମୂଳ ଦରମାରେ କଟିବ ପିଏଫ୍। 15,000 ଉପରେ ମୂଳ ଦରମା ରହିଥିଲେ ଆପଣ ଇଚ୍ଛାଧୀନ ଭାବେ ଏଥିରେ ସାମିଲ ହୋଇପାରିବେ। ସ୍ପଷ୍ଟୀକରଣ ଜାରି କରି ଶ୍ରମ ମନ୍ତ୍ରଣାଳୟ କହିଛି, ଯାହା ଆଶଙ୍କା କରାଯାଉଛି ଯେ ସେ ସବୁ ଅମୂଳକ। ନୂଆ ଶ୍ରମ ସଂଜ୍ଞା ଅନୁସାରେ ଯଦି ମୂଳ ଦରମା ବୃଦ୍ଧି ପାଏ, ତାହେଲେ ପିଏଫ୍ ଜମା ପୂର୍ବ ଭଳି 15,000 ଅନୁସାରେ ହେବ। ଉଭୟ କର୍ମଚାରୀ ଓ ନିଯୁକ୍ତିଦାତା ଚାହିଁଲେ ପିଏଫ୍ରେ ଅଧିକ ଅର୍ଥ ଜମା କରାଯାଇପାରିବ। ପୂର୍ବ ଭଳି ସମସ୍ତ କର୍ମଚାରୀ ସେମାନଙ୍କୁ ହାତକୁ ଯେତିକି ଦରମା ପାଉଥିଲେ ତାହା ମିଳିବ। କର୍ମଚାରୀଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ପାଇଁ ଶ୍ରମ ମନ୍ତ୍ରଣାଳୟ ଉଦାହରଣ ଦେଇ ବୁଝାଇଛି, ଜଣେ 60,000 ଟଙ୍କା ମାସିକ ପାଉଥିଲେ ବେସିକ୍ ପେ ଏବଂ ଡିଏ ମିଶାଇ ହେଉଛି 20,000 ଟଙ୍କା, 40,000 ଟଙ୍କା ଅନ୍ୟାନ୍ୟ ଭତ୍ତା ବାବଦକୁ। ଏ କ୍ଷେତ୍ରରେ ମୂଳ ଦରମା 15,000 ଟଙ୍କା ହିସାବରେ ପିଏଫ୍ ଜମା ହେବ, ସମ୍ପୂର୍ଣ୍ଣ ମୂଳ ଦରମା ଉପରେ ନୁହେଁ। ତେଣୁ ପୂର୍ବ ଭଳି କର୍ମଚାରୀ ପିଏଫ୍କୁ 1800 ଟଙ୍କା ଦେବେ, ସେହିଭଳି ନିଯୁକ୍ତିଦାତା ମଧ୍ୟ 1800 ଟଙ୍କାର ଅଂଶଧନ ଦେବେ। ପୂର୍ବ ଭଳି ନୂଆ ଶ୍ରମ ନୀତି ଲାଗୁ ପରେ କର୍ମଚାରୀ 56,400 ଟଙ୍କା ଦରମା ପାଇବେ। ନୂଆ ଶ୍ରମ ନୀତି ଅନୁସାରେ ମୋଟ ଦରମାରୁ ଭତ୍ତା 50%ରୁ ଅଧିକ ହେବ ନାହିଁ। ଯଦି ଉଭୟ କର୍ମଚାରୀ ଓ ନିଯୁକ୍ତିଦାତା ମିଳିତ ଭାବେ ସମ୍ମତି ଦେଲେ 15,000ରୁ ଅଧିକ ମୂଳ ଦରମା ଉପରେ ଅଧିକ ପିଏଫ୍ କଟିବ। ଏହାଦ୍ୱାରା ଅବସର ସମୟରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଅଧିକ ଜମା ରହିଥିବ। ତେବେ ନୂଆ ଶ୍ରମ ନୀତିର ଉଦ୍ଦେଶ୍ୟ କର୍ମଚାରୀଙ୍କ ଦରମା ହ୍ରାସ କରିବା ନୁହେଁ, ବରଂ ସମସ୍ତ କ୍ଷେତ୍ରରେ ଦରମା ସଂରଚନାରେ ସମାନତା ସହ ସ୍ୱଚ୍ଛତା ଓ ସ୍ପଷ୍ଟତା ଆଣିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।